So hello friends, welcome to my YouTube channel. ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଇଂଲିଶ ସବଜେକ୍ଟର ଯେଉଁ କ୍ଲାସ୍ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍, ଏହାର ଆଲୋଚନା କରିବା ଆଜି, ଯେଉଁଟାକି ଆକ୍ଟିଭରୁ ପେସିଭ୍ ଭଏସ୍, ମାନେ ଭଏସ୍ ଦୁଇ ପ୍ରକାର ଥିବ, ଆକ୍ଟିଭ୍ ଭଏସ୍ ଆଉ ଗୋଟେ ପେସିଭ୍ ଭଏସ୍, ଯାହାକୁ ଆକ୍ଟିଭରୁ ପେସିଭ୍କୁ କନଭର୍ଟ କରିବାକୁ ଏକ୍ଜାମରେ ପଚରାଯାଏ, ତା ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍। ତ ଯେଉଁ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ ହୋଇଥାଏ, ଟେନ୍ସ ଟୋଟାଲି ମାନେ ସାଧାରଣ ହିସାବରେ ଇଂଲିଶରେ ମାନେ କି 12ଟା ଟେନ୍ସ ଥାଏ, ଯେଉଁଟାକି ମାନେ ପାଷ୍ଟର ଚାରୋଟି ଫର୍ମ ଥାଏ, ପ୍ରେଜେଣ୍ଟର ଚାରିଟି ଫର୍ମ, ତାପରେ ଫ୍ୟୁଚରର ଚାରିଟି ଫର୍ମ। ତ ସବୁ ମିଶେଇକି 12ଟି ଟେନ୍ସ। ତ 12ଟି ଟେନ୍ସରୁ ସବୁ 12ଟା ଟେନ୍ସରେ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କନସେପ୍ଟଟା ଲାଗୁ ହୁଏନି। କନସେପ୍ଟଟା ଖାଲି ଆଠଟି ଟେନ୍ସରେ ଲାଗୁ ହୋଇଥାଏ। ଏ ଯେଉଁ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ର କନସେପ୍ଟଟା ମାତ୍ର ଆଠଟି ଟେନ୍ସରେ ୟୁଜ୍ ହୋଇଥାଏ। ଆଉ ସେଇଟା କ'ଣ? ସିମ୍ପଲ୍, ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ଫର୍ମ। ଯେତେ ବି ଦୁଇଟା ଟେନ୍ସର, ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍, ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ଫର୍ମ ରହିଲା, ଯେମିତିକି past simple, past perfect, past continuous, ଆଉ ରହିଲା present simple, present perfect, present continuous, ଏହି ଟେନ୍ସ ମାନଙ୍କରେ ଏଇ ଯେଉଁ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କନସେପ୍ଟଟା ଲାଗୁ ହୋଇଥାଏ। କିନ୍ତୁ but in future tense, simple and perfect form. କିନ୍ତୁ ସିମ୍ପଲ୍ ମାନେ ଫ୍ୟୁଚର୍ ଟେନ୍ସରେ କେବଳ ଫ୍ୟୁଚର୍ ମାନେ ଫ୍ୟୁଚର୍ ଟେନ୍ସରେ କେବଳ ସିମ୍ପଲ୍ ଆଉ ପରଫେକ୍ଟ, ମାନେ ଫ୍ୟୁଚର୍ ସିମ୍ପଲ୍ ଆଉ ଫ୍ୟୁଚର୍ ପରଫେକ୍ଟରେ ହିଁ ଏ ଯେଉଁ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ର କନସେପ୍ଟଟା ଲାଗେ, ମାନେ ଲାଗୁ ହୋଇଥାଏ। ଆଉ ଯେଉଁ ଫ୍ୟୁଚର୍ ଟେନ୍ସର ଯେଉଁ ମାନେ ଫ୍ୟୁଚର୍ କଣ୍ଟିନ୍ୟୁଅସ୍ ଆଉ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍, ଏଇ ଦୁଇଟା ଟେନ୍ସରେ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ଟା କାମ କରେନି, ମାନେ ଲାଗୁ ହୁଏନି। ତ there is no use of active and passive voice concept in perfect continuous form of all three tense. ଆଉ ଯେତେ ବି ଟେନ୍ସ ରହିଲା, ପାଷ୍ଟ ଟେନ୍ସ ରହିଲା, ପ୍ରେଜେଣ୍ଟ ଟେନ୍ସ ରହିଲା ଆଉ ଫ୍ୟୁଚର୍ ଟେନ୍ସ ରହିଲା, ଏ ତିନୋଟି ଟେନ୍ସର ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ ରହିଛି ତିନୋଟି ଯାକ, ସେଠି ତିନିଟି ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମ, ସେଠି ଏଇ active and passive voice concept ଲାଗୁ ହୁଏନି। ଆଉ ଗୋଟେ ରହିଲା ଫ୍ୟୁଚର୍। ଦେଖ, ଫ୍ୟୁଚର୍ ଟେନ୍ସରେ ଦୁଇଟି ମାନେ ଦୁଇଟା ଫର୍ମରେ ଲାଗେନି, ଆଉ ବାକି ଯେତେ ରହିଲା ଟେନ୍ସ, ସେଠିରୁ ଗୋଟେ ଗୋଟେ ଫର୍ମରେ ଏ କନସେପ୍ଟଟା ଲାଗୁ ହୁଏନି। ତ ଆକ୍ଟିଭ୍ ଆଉ passive voice, the tense in which the concept of active and passive voice works. ମାନେ ଏତେ ସାରା ଫର୍ମ ଅଛି ଟେନ୍ସର, ଏସବୁ ଟେନ୍ସ ଗୁଡ଼ିକରେ ହିଁ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କନସେପ୍ଟ ଲାଗିଥାଏ, ଯେମିତିକି ହେଲା past simple, past perfect, past continuous, present ରହିଲା present simple, present perfect, present continuous, ଫ୍ୟୁଚରରେ future simple, future perfect. ତ rules for changing active to passive voice, ମାନେ ଆମେ ରୁଲ୍ ବିଷୟରେ ଦେଖିବା କି ଆକ୍ଟିଭରୁ ପେସିଭ୍ କରିବାକୁ ହେଲେ ରୁଲ୍ କ'ଣ କ'ଣ ହୋଇଥାଏ। ତ ଆକ୍ଟିଭରେ ଯଦି ଆଇ ଅଛି, ତ ସେଠି ମି ହୋଇଯିବ ପେସିଭ୍ କଲାବେଳେ। ଦେ ଅଛି ତାହେଲେ ଦେମ୍ ହୋଇଯିବ। ସି ଅଛି ତାହେଲେ ହର୍ ହୋଇଯିବ। ହି ଅଛି ପୁରୁଷ ଲିଙ୍ଗ, ତ ପୁରୁଷ ଲିଙ୍ଗରେ ହିମ୍ ହୋଇଯିବ। We ଥିଲେ ଅସ୍ ହେଇଯିବ। ହୁ ଥିଲେ ହୁମ୍ ହେଇଯିବ। ଇଟ୍ ଥିଲେ ସେମ୍ ରହିବ। You ଥିଲେ ବି you same ରହିବ। What ଥିଲେ what, which ଥିଲେ which. ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହେଲା "I take a class." ମୁଁ କ୍ଲାସ୍ ନିଏ। ଏହା ହେଲା ଆକ୍ଟିଭ୍, ଏହା ଆକ୍ଟିଭ୍ ହେଲା। ଏହାର ପେସିଭ୍ କ'ଣ ହେଇଯିବ? ଏ I ହେଲା ସବଜେକ୍ଟ ହେଲା, କ୍ଲାସ୍ ହେଲା ଅବଜେକ୍ଟ। ତ ଆକ୍ଟିଭରୁ ପେସିଭ୍ କଲାବେଳେ କ'ଣ ହୁଏ? ଦେଖ, ଆକ୍ଟିଭରେ କ'ଣ ଥାଏ? ଅବଜେକ୍ଟ ପ୍ଲସ୍ ଭର୍ବ, ନା ସରି, ପ୍ରଥମେ ସବଜେକ୍ଟ ହେଲା। ଆକ୍ଟିଭ୍ ଭଏସ୍ରେ କ'ଣ ମାନେ ରୁଲ୍ କ'ଣ ଥାଏ? ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ, ତାପରେ ଅବଜେକ୍ଟ ହେଲା। କିନ୍ତୁ ପେସିଭ୍ରେ କ'ଣ ହୋଇଥାଏ? ଏଇଟା ଆକ୍ଟିଭରେ, କିନ୍ତୁ ପେସିଭ୍ରେ କ'ଣ ହୋଇଥାଏ? ପ୍ରଥମେ ଅବଜେକ୍ଟ ହେବ, ମାନେ ଯେଉଁ ଅବଜେକ୍ଟଟା ସବଜେକ୍ଟ ହିସାବରେ, ଏଇ ଯେଉଁ ଅବଜେକ୍ଟଟା ସବଜେକ୍ଟ ହିସାବରେ ୟୁଜ୍ ହେବ, ତ object plus verb plus subject ଏମିତି ହେବ। ତ ଏଇଟା ଦେଖ, "I take a class." ମୁଁ ଗୋଟେ କ୍ଲାସ୍ ନିଏ।
ଏହା କ'ଣ କେଉଁ ଟେନ୍ସରେ ଅଛି? ଏହା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ପ୍ରେଜେଣ୍ଟ ସିମ୍ପଲ୍। ଏହାର ପେସିଭ୍ କଲେ କ'ଣ ହେଇଯିବ? ଏ କ୍ଲାସ୍, ଦେଖ, ଏ କ୍ଲାସ୍ଟା ଏଇଟା ଅବଜେକ୍ଟ, ସେ ପ୍ରଥମେ ପଳେଇ ଆସିବ। ଏ କ୍ଲାସ୍ ଆଉ is taken Bai ମି। ଏଠି is helping verb ଲାଗିବ ଆଉ ଟେକ୍ର ଥାର୍ଡ଼ ଫର୍ମ। ପେସିଭ୍ ଭଏସ୍ରେ କନଭର୍ଟ କଲେ ଯେତେ ବି ମାନେ ଭର୍ବର ଥାର୍ଡ଼ ଫର୍ମ ହିଁ ସବୁବେଳେ ୟୁଜ୍ ହୁଏ। ତ ଟେକ୍ର ଥାର୍ଡ଼ ଫର୍ମ ଟେକେନ୍ ହେଇଯିବ, ତାପରେ ବାଇ ପରେ me, a class is taken by me. ତ ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ ପ୍ରେଜେଣ୍ଟ ସିମ୍ପଲ୍ରେ କିଭଳିଆ କାମ କରେ ଦେଖ। ତ ପ୍ରେଜେଣ୍ଟ ସିମ୍ପଲ୍ର ଆକ୍ଟିଭ୍ର କଥା ହେବା, ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସରେ କ'ଣ ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ, ଆଉ ଯଦି ସିଙ୍ଗୁଲାର ଅଛି ତାହେଲେ ଭାର୍ବରେ ଏସ୍ କିମ୍ବା ଇଏସ୍ ହେବ। ଆଉ ଯଦି ସେ ସେଣ୍ଟେନ୍ସଟା କୋଶ୍ଚିନ୍ ସେଣ୍ଟେନ୍ସ ହେଲା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତାହେଲେ ଡୋଜ୍ ଲାଗିବ। କିନ୍ତୁ ସେ ସେଣ୍ଟେନ୍ସଟା ପ୍ଲୁରାଲ୍ ଅଛି ତ ଭାର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଆଉ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହେଲେ ଡୁ ଲାଗିବ। ହେଲା। ଆଉ ତାହାର ପେସିଭ୍ କ'ଣ ହେଇଯିବ? Is, M, ଆର୍। ଏ ତିନୋଟି ମଧ୍ୟରୁ ଇଜ୍ କିମ୍ବା ଆର୍ କିମ୍ବା ଆର୍, ଇଜ୍ କିମ୍ବା ଏମ୍ କିମ୍ବା ଆର୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ଯେତେ ବି ପେସିଭ୍ରେ କନଭର୍ଟ କରିବ, ସବୁ ଯାକ ଟେନ୍ସରେ ପେସିଭ୍ କନଭର୍ଟ କଲାବେଳେ ଭାର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହେଉଥିବ। ଏଇଟା ହେଲା କମନ୍, ଭାର୍ବର ଥାର୍ଡ଼ ଫର୍ମ ଏଇଟା କମନ୍ ପେସିଭ୍ ଭଏସ୍ରେ। ତ ଏହାର ଏକ୍ଜାମ୍ପଲ୍ ହେଲା, "Once a week Tom cleans the house." ଏହା ଆକ୍ଟିଭ୍। ଗୋଟେ ମାନେ ଥରେ ସପ୍ତାହରେ, Tom cleans the house ମାନେ ଗୋଟେ ସପ୍ତାହରେ ଥରେ ଟମ୍ଟା ଗୋଟେ ପର୍ସନର ନାଁ, ସେ କ'ଣ କରେ? ହାଉସ୍କୁ କ୍ଲିନ୍ କରେ। ଆକ୍ଟିଭ୍ରେ ଅଛି। ତ ଏହାର ପେସିଭ୍ କ'ଣ ହେଇଯିବ? Tom cleans the house. The house ଏଠି ଅବଜେକ୍ଟ, ତ ଇଆଡ଼େ ଏଇ ସବଜେକ୍ଟ ହେଇଯିବ। ତ କ'ଣ ହେଇଯିବ? ଦ ହାଉସ୍, ଦ ହାଉସ୍। ଆଉ ଏହା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ସିମ୍ପଲ୍ର କଥା। ତ is, M, ଆର୍ ଲାଗିବ ଏଠି। ଦ ହାଉସ୍ରେ କ'ଣ ଲାଗିବ? ଇଜ୍ ଲାଗିବ। ଦ ହାଉସ୍ is, ତାପରେ ଭାର୍ବର ଥାର୍ଡ଼ ଫର୍ମ କ୍ଲିନ୍ ଅଛି, ତ ଏହାର ଥାର୍ଡ଼ ଫର୍ମ କ'ଣ ହେଇଯିବ? କ୍ଲିନ୍ଡ ହେଇଯିବ। ଥାର୍ଡ଼ ଫର୍ମ କ୍ଲିନ୍ଡ। ତାପରେ କ'ଣ ହେଇଯିବ? ବାଇ ଟମ୍, ବାଇ ଟମ୍। ଏହା ହେଲା ଏତିକିର ପେସିଭ୍, ଏଇ ଯେଉଁ ଟମ୍ କ୍ଲିନ୍ସ ଦ ହାଉସ୍ର ପେସିଭ୍। କିନ୍ତୁ ଏଇପଟେ ଯେଉଁ ୱାନ୍ସ ୱିକ୍ ଅଛି, ୱାନ୍ସ ଏ ୱିକ୍, ଏହା ସେମ୍ ଟୁ ସେମ୍ ରହିବ, ଏହା ଚେଞ୍ଜେସ୍ ହେବ ନାହିଁ। ତ କ'ଣ ହେବ ଏହାର ମାନେ ଫୁଲ୍ ପେସିଭ୍ ଭଏସ୍ଟା? Once a week the house is cleaned by Tom. ତାପରେ ନେକ୍ସଟ ହେଲା, The waiter carries the trays. ଯେଉଁ ୱେଟରଟା ଟ୍ରେସ୍କୁ କ୍ୟାରି କରେ। ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି। ତ ଦ ୱେଟର ହେଲା ଏଠି ସବଜେକ୍ଟ, କ୍ୟାରିଜ୍ ହେଲା ଭର୍ବ, ଆଉ ଯେଉଁ ଟ୍ରେସ୍, ଦ ଟ୍ରେସ୍ ହେଲା ଅବଜେକ୍ଟ। ତ ସେଭଳିଆ ଏଠି ଯେମିତି ହେଲା ଏଇ ଏକ୍ଜାମ୍ପଲ୍ 1 ନମ୍ବରରେ, ଏଠି ମଧ୍ୟ ସେମିତି ହେବ। ଅବଜେକ୍ଟଟା ସବଜେକ୍ଟ ହେଇଯିବ। ଅବଜେକ୍ଟ କିଏ ଅଛି? ଦ ଟ୍ରେସ୍। ତ ଏଠି କ'ଣ ହେବ? ପେସିଭ୍ କ'ଣ ହେଇଯିବ? ଦ ଟ୍ରେସ୍, ଏଇଟା ପ୍ଲୁରାଲ୍ ହେଇଗଲା। ତ ପ୍ଲୁରାଲ୍ ରହିଲେ କ'ଣ ଆର୍ ଲଗାଯାଏ, ତ ଆର୍ ଲେଖିବ, ଦ ଟ୍ରେସ୍ ଆର୍, ଆର୍ ହେଇଗଲା। ତାପରେ ଭାର୍ବର ଥାର୍ଡ଼ ଫର୍ମ କ୍ୟାରିଜ୍ ଅଛି, କ୍ୟାରିଜ୍ର ଥାର୍ଡ଼ ଫର୍ମ କ'ଣ ହେବ? Carried, carried by the waiter, by the waiter. ଏହା ହେଇଯିବ ପେସିଭ୍ ଭଏସ୍। ନେକ୍ସଟ ହେଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ କିଭଳିଆ ହୁଏ? ଆକ୍ଟିଭରେ ଦେଖ, ହେଜ୍ ଆଉ have, hedge କିମ୍ବା have helping verb ଥିବ ଆଉ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ତ ପେସିଭ୍ରେ କ'ଣ ହେଇଯିବ? ସେମ୍ ଟୁ ସେମ୍ ରହିବ। ଦେଖ, କିଛି ଚେଞ୍ଜେସ୍ ଆକ୍ଟିଭରୁ ପେସିଭ୍ କଲାବେଳେ କିଛି ଚେଞ୍ଜେସ୍ ହେଉନି, ଜଷ୍ଟ ଖାଲି ଗୋଟେ ଗୋଟେ ୱାର୍ଡ଼ ଆଡ଼୍ କରିବାକୁ ପଡ଼ୁଛି। ଯେମିତି ଦେଖ, ଏଠି ହେଜ୍ have ଅଛି, ସେମ୍ ଟୁ ସେମ୍, କିନ୍ତୁ ଖାଲି ଏଠି ବିନ୍ ଲାଗିବ ଆଉ ଭାର୍ବର ଥାର୍ଡ଼ ଫର୍ମ ସବୁବେଳେ ଲାଗୁଥିବ। ତ ଏକ୍ଜାମ୍ପଲ୍ ହେଲା, John has scored two goals, ମାନେ ଜନ୍ଟା ଦୁଇଟା ଗୋଲ୍ ସ୍କୋର୍ କରିଛି। ଏହା ଆକ୍ଟିଭରେ ଅଛି। ତ ଜନ୍ ହେଲା ସବଜେକ୍ଟ, ସ୍କୋର୍ଡ ହେଇଗଲା ଭର୍ବ, ଟୁ ଗୋଲ୍ସ ହେଇଗଲା ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ। ତ କ'ଣ ହେଇଯିବ ଏହାର ପେସିଭ୍? ଏହାର ପେସିଭ୍ ହେଇଯିବ two goals ତାପରେ ହେଜ୍ ଅଛି, ଟୁ ଗୋଲ୍ସ, ଏଇଟା ପ୍ଲୁରାଲ୍ ହେଇଗଲା। ତ ଏଠି କ'ଣ ହେବ? Have ହେବ। ଟୁ ଗୋଲ୍ସ have, ତାପରେ ବିନ୍ ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ସ୍କୋର୍ଡ, ସ୍କୋର୍ଡ ହିଁ ହେଇଯିବ, scored by John, by John. ଏହା ପେସିଭ୍ ହେଇଯିବ। ଏଇ ଏକ୍ଜାମ୍ପଲ୍ ୱାନ୍ର ଆକ୍ଟିଭର ପେସିଭ୍ ଭଏସ୍ ଏଇଟା। ନେକ୍ସଟ ଏକ୍ଜାମ୍ପଲ୍ ହେଲା I have seen that picture. I have seen that picture. ମୁଁ ସେଇ ପିକ୍ଚରକୁ ଦେଖିଛି। ତ ଏହାର ପେସିଭ୍ କ'ଣ ହେଇଯିବ? That picture, ଏଠି that picture ହେଲା ଅବଜେକ୍ଟ, ତ କ'ଣ ହେଇଯିବ ଏହାର passive? That picture ଏଇଟା ସିଙ୍ଗୁଲାର ହେଇଗଲା, that picture, ସେଇ ପିକ୍ଚରଟା। ତ ଏଠି କ'ଣ ଲାଗିବ? ହେଜ୍ ଲାଗିବ। That picture hedge, ତାପରେ ବିନ୍ ଲାଗିବ, ହେଜ୍ ବିନ୍, ଭାର୍ବର ଥାର୍ଡ଼ ଫର୍ମ ସିନ୍ ଅଛି, ସିନ୍ ହିଁ third form, has been seen by, I ଅଛି, ଆଇ ଥିଲେ କ'ଣ ହୁଏ? ମି ହୋଇଯାଏ। ତ ସିନ୍ ବାଏ ମି, ଏହା ହେଇଯିବ ଏଇ 2 ନମ୍ବର ଏକ୍ଜାମ୍ପଲ୍ର ପେସିଭ୍ ଭଏସ୍। ତାପରେ ନେକ୍ସଟ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଦେଖିବା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହୋଇଥାଏ ଜେନେରାଲି? ଦେଖ, ପ୍ରଥମେ is, M, R use ହେବ, ହେଲ୍ପିଂ ଭାର୍ବ, ତାପରେ ଭାର୍ବର ଫାର୍ଷ୍ଟ ଫର୍ମ, ସେଠି ING ଲାଗିବ। ଯେମିତି "The boys are playing football", ଏହା ହେଲା ତାହାର ଏକ୍ଜାମ୍ପଲ୍। କିନ୍ତୁ ତାହା ପେସିଭ୍ରେ କ'ଣ ହେଇଯିବ? କିଛି ଆଉ ୟୁଜ୍, ମାନେ ଖାଲି ବିଙ୍ଗ, ଜଷ୍ଟ ବିଙ୍ଗ ଖାଲି ୟୁଜ୍ ହେବ ସେଠି। ସବୁ ସେମ୍ ଟୁ ସେମ୍ ରହିବ, ବିଙ୍ଗ ଖାଲି ୟୁଜ୍ ହେବ। ଦେଖ, is, M, ଆର୍ ଏଠି ଅଛି, is, M, ଆର୍ ଏଠି ବି ଲାଗିବ, କିନ୍ତୁ ଭାର୍ବର ଥାର୍ଡ଼ ଫର୍ମ ଏଇଟା ତ କମନ୍, ଆଉ ବିଙ୍ଗ ଖାଲି ଆଡ଼୍ ହେବ। ଯେତେ ବି କଣ୍ଟିନ୍ୟୁଅସ୍ ରହିଲା, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ହେଉ, ପାଷ୍ଟର କଣ୍ଟିନ୍ୟୁଅସ୍ ହେଉ କିମ୍ବା ଫ୍ୟୁଚରର କଣ୍ଟିନ୍ୟୁଅସ୍ ହେଉ, ସବୁଠି କ'ଣ ଲାଗିବ? ବିଙ୍ଗ ୟୁଜ୍ ହେବ। ଆଉ ପରଫେକ୍ଟ ରହିଲା, ସେଠି ପରଫେକ୍ଟ, ଯେତେ ବି ପରଫେକ୍ଟ ରହିଲା, past perfect, present perfect, future perfect, ସେଠି କ'ଣ ରହିବ? ବିନ୍, ମାନେ ବିନ୍ଟା ୟୁଜ୍ ହେବ, ବିନ୍ ହେଲା। ତ ଏହାର ପେସିଭ୍ ଦେଖିବା। ଏହାର ଆକ୍ଟିଭ୍ କ'ଣ ଅଛି? The boys are playing football, ମାନେ ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ତ ଏହାର ପେସିଭ୍ କ'ଣ ହେଇଯିବ? ପ୍ଲେଇଂ ଫୁଟବଲ୍, ପ୍ଲେଇଂ ହେଲା, ମାନେ ପ୍ଲେଇଂ ହେଲା ଭର୍ବ, ଫୁଟବଲ୍ଟା ହେଲା ଅବଜେକ୍ଟ, ତ ଫୁଟବଲ୍ ପ୍ରଥମେ ଆସିବ। ତ ଏଠି ଲେଖିବ ଫୁଟବଲ୍ is ହେଲା, football is being played by the boys, by the boys. ଏହା ହେଇଯିବ ଏହାର ପେସିଭ୍। ନେକ୍ସଟ ରହିଲା 2 number example, Rima is working on the computer. Computer Rima କାମ କରୁଅଛି। ତ ଏହାର ପେସିଭ୍ କ'ଣ ହେଇଯିବ? ଦ କମ୍ପ୍ୟୁଟର ହେଲା ଅବଜେକ୍ଟିଭ୍, ତ ଏଠି କ'ଣ ହେବ? The object, the computer ହେଲା, the computer is being worked on by her, on by her. ନା, ଏଠି ହର୍ ହେବନି, ଏଠି ରିମା ଅଛି, ତ ଅନ୍ ବାଇ ରିମା ହେବ, ଏଇଟା ନେମ୍ ହେଇଯିବ ହେଲା। ଯଦି ସି ଥିଲେ ହର୍ ହୋଇଥାନ୍ତା। ନେକ୍ସଟ ହେଲା, ଆମେ ପ୍ରେଜେଣ୍ଟର ତ ତିନୋଟି ଫର୍ମ ଡିସ୍କସନ୍ କଲୁ ଏବେ। ନେକ୍ସଟ ହେଲା ଆମର ପାଷ୍ଟ। ପାଷ୍ଟ ସିମ୍ପଲ୍ରେ କ'ଣ ହୋଇଥାଏ? ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହୋଇଥାଏ। ଆଉ ଯଦି ସେ ମାନେ ସେ ସେଣ୍ଟେନ୍ସଟା ଯଦି ଇଣ୍ଟ୍ରୋଗେଟିଭ୍ ହୋଇଥିବ, did ଆଉ ଭର୍ବର ଫାର୍ଷ୍ଟ ଫର୍ମ ଏଡ଼୍ ହୋଇଥାଏ। ଯେମିତିକି "Did I go?" ଏଇଟା ମୁଁ ଗଲି କି? ଏଇଟା ଇଣ୍ଟ୍ରୋଗେଟିଭ୍ରେ, ପ୍ରଶ୍ନବାଚକ ସେଣ୍ଟେନ୍ସରେ। ତ ଆକ୍ଟିଭରେ ଭର୍ବର ସେକେଣ୍ଡ ଫର୍ମ କିମ୍ବା did plus ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହୁଏ। ତ ପ୍ୟାସିଭରେ କ'ଣ ହୋଇଯାଏ? ୱାଜ୍ କିମ୍ବା ୱେର୍ ଲାଗିବ ଆଉ ଭାର୍ବର ଥାର୍ଡ଼ ଫର୍ମ।
ଏଠି କ'ଣ ହେବ? ପାଷ୍ଟ ସିମ୍ପଲ୍ରୁ ପେସିଭ୍, ପାଷ୍ଟ ସିମ୍ପଲ୍ର ଆକ୍ଟିଭରୁ ପେସିଭ୍ କଲାବେଳେ କ'ଣ ହେବ ନା ୱାଜ୍ ୱେର୍ ଲାଗିଯିବ, ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ତ ଏହାର ଏକ୍ଜାମ୍ପଲ୍ ହେଲା ଦେଖ, "He caught the ball." ସେ ବଲ୍କୁ ଧରିଲା। ତ ଏଠି ସବଜେକ୍ଟ ହେଲା ହି ଆଉ ଭର୍ବ ହେଲା କଟ୍ ଆଉ ଦ ବଲ୍ ହେଲା ଅବଜେକ୍ଟ। ତ ଅବଜେକ୍ଟ ପ୍ରଥମେ ଆସିବ। ତ କ'ଣ ହେଇଯିବ? ଦ ବଲ୍, ଦ ବଲ୍, ତାପରେ ଏଇଟା ସିଙ୍ଗୁଲାର, ୱାଜ୍ ଲାଗିବ, ଦ ବଲ୍ ୱାଜ୍, ତାପରେ catch first form, second form caught, third form ବି କଟ୍। ତ ଏଇଟା ହେଇଯିବ the ball was caught by, he ଥିଲେ କ'ଣ ହେଇଯିବ? ହିମ୍, ବାଏ ହିମ୍। ଏହା ହେଇଯିବ ପେସିଭ୍ ଭଏସ୍, ଏ ଯେଉଁ "He caught the ball" active ଭଏସ୍ର। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ହେଲା, "Did Ranjan finished his homework?" Ranjan ତାର ହୋମୱାର୍କ ଫିନିଶ୍ କଲା କି? ଏହା ଇଣ୍ଟ୍ରୋଗେଟିଭ୍ ହେଲା। ଏଠି ଭୁଲରେ ଫୁଲ୍ ଷ୍ଟପ୍ ହେଇଯାଇଛି। ଏଇଟା ଇଣ୍ଟ୍ରୋଗେଟିଭ୍ କୋଶ୍ଚିନ୍। ତ ଏହାର ପେସିଭ୍ ଭଏସ୍ କ'ଣ ହେଇଯିବ? ଏଠି ଯେମିତି ଦେଖ, ଏଠି ମଧ୍ୟ ରହିଲା ଯେଉଁ ଏଇ his homework, ଏଇଟା ଅବଜେକ୍ଟ। ତ ସେକେଣ୍ଡ ଏକ୍ଜାମ୍ପଲ୍ ହେଲା, "Did Ranjan finished his homework?" ମାନେ ରଞ୍ଜନ ତାର ହୋମୱାର୍କ ଫିନିଶ୍ କଲା କି? ଏହା କୋଶ୍ଚିନ୍ ହେଲା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା। ଭୁଲରେ ଫୁଲ୍ ଷ୍ଟପ୍ ଚିହ୍ନ ହେଇଯାଉଛି, ଟାଇପିଂ ମିଷ୍ଟେକ୍। ତ ଏହାର ପେସିଭ୍ କ'ଣ ହେବ? ଏହାର ପେସିଭ୍ ହେଇଯିବ, ଯେହେତୁ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ଯଦି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନ ହୋଇଥାନ୍ତା ତାହେଲେ his work ପ୍ରଥମେ, his homework ପ୍ରଥମେ ହୋଇଥାନ୍ତା। କିନ୍ତୁ ଏଇଟା ଇଣ୍ଟ୍ରୋଗେଟିଭ୍, ତ ୱାଜ୍ କିମ୍ବା ୱେର୍ ପ୍ରଥମେ ଆସିବ। ତ କ'ଣ ହେଇଯିବ ଏହାର ପେସିଭ୍? ୱାଜ୍ ହେଲା his homework, was his homework, ତାପରେ ଭାର୍ବର ଥାର୍ଡ଼ ଫର୍ମ ଲାଗିବ, ଫିନିଶ୍ଡ ବାଇ ରଞ୍ଜନ ହେଲା। କିମ୍ବା ୱାଜ୍ ଦ ହୋମୱାର୍କ, ଏଠି ୱାଜ୍ ଦ ହୋମୱାର୍କ ବି ହେବ, was the homework finished by Ranjan, ଏମିତି ହେଲେ ବି ହେବ। ତ ନେକ୍ସଟ ହେଲା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ଯେଉଁ ଆକ୍ଟିଭର ରୁଲ୍ କ'ଣ ହୋଇଥାଏ? ହେଡ୍ ଥାଏ ହେଲ୍ପିଂ ଭର୍ବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ହୋଇଥାଏ। ତାହାକୁ ପେସିଭରେ କନଭର୍ଟ କଲେ କ'ଣ ହୋଇଯାଏ? ହେଡ୍ ପ୍ଲସ୍ ବିନ୍। ଦେଖ, କହୁଥିଲି ନା ମୁଁ, ମାନେ ବିନ୍ଟା ୟୁଜ୍ ହୋଇଯିବ। ଯେତେ ବି ପରଫେକ୍ଟ ଟେନ୍ସ ରହିଲା, ସେଠି କ'ଣ ହେଇଯିବ? ପେସିଭ୍ କଲାବେଳେ ବିନ୍ ଖାଲି ଆଡ଼୍ ହେଉଥିବ। ତ ଏହାର ଏକ୍ଜାମ୍ପଲ୍ ହେଲା, "Ram had gone to Kolkata." ମାନେ ରାମଟା କୋଲକାତା ଯାଇଥିଲା। ଏହା ଆକ୍ଟିଭରେ। ତ ଏହାକୁ ପେସିଭ୍ କଲେ କ'ଣ ହେଇଯିବ? କୋଲକାତାଟା ଏଠି ଅବଜେକ୍ଟ, ତ କୋଲକାତା ସବଜେକ୍ଟ ହେଇଯିବ। ତ କ'ଣ ହେଇଯିବ ଏହାର ପେସିଭ୍? ଏହାର ପେସିଭ୍ ହେଇଯିବ କୋଲକାତା, କୋଲକାତା ହେଇଗଲା। ତାପରେ ହେଡ୍ ଲାଗିବ, କୋଲକାତା ହେଡ୍, ତାପରେ ବିନ୍ ୟୁଜ୍ ହେବ, ହେଡ୍ ବିନ୍, ତାପରେ ଭାର୍ବର third form gone, had been gone by Ram. ଏହା ହେଇଯିବ ଏହାର ପେସିଭ୍ ଭଏସ୍। ନେକ୍ସଟ ଏକ୍ଜାମ୍ପଲ୍ ହେଲା, "I had caught the ball." ମୁଁ ବଲ୍ଟିକୁ ଧରିଥିଲି। ତ ଏହାର ପେସିଭ୍ କ'ଣ ହେଇଯିବ? ଏହାର ଅବଜେକ୍ଟ କ'ଣ? ଦ ବଲ୍। ଆଉ ଏହାର ଯେଉଁ ମାନେ ସବଜେକ୍ଟ I, ଆଉ ଭର୍ବ କଟ୍। ତ ଏଟାକୁ ପେସିଭ୍ କଲେ କ'ଣ ହେଇଯିବ? ଦ ବଲ୍, ତାପରେ ହେଡ୍ ଲାଗିବ, ଦ ବଲ୍ ହେଡ୍, ତାପରେ ବିନ୍, ତାପରେ ଭାର୍ବର third form caught by I ଥିଲେ ମି ହେଇଯିବ। ଏହା ହେଇଗଲା ଏହାର ପେସିଭ୍ ଭଏସ୍। ନେକ୍ସଟ ହେଲା ପାଷ୍ଟ କଣ୍ଟିନ୍ୟୁଅସ୍। ତ ପାଷ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହୋଇଥାଏ? ଆକ୍ଟିଭରେ ୱାଜ୍ କିମ୍ବା ୱେର୍ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମରେ ING ଲାଗିଥାଏ। ଆଉ ଏହାର ଏକ୍ଜାମ୍ପଲ୍ କେମିତି ହୋଇଥାଏ? The king was going to forest, he was answering the questions, ଅନେକ ସାରା ଯେଉଁଟାକି ING form ଲାଗିଥିବ, ୱାଜ୍ କିମ୍ବା ୱେର୍ ଲାଗିଥିବ। ଆଉ ଏହାକୁ ପେସିଭ୍ କଲାବେଳେ କ'ଣ ହେଇଯିବ? ୱାଜ୍ ୱେର୍, ୱାଜ୍ କିମ୍ବା ୱେର୍ ଲାଗିବ ଆଉ ସେଠି ବିଙ୍ଗ ୟୁଜ୍ ହେବ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ଦେଖ, ଯେତେ ବି କଣ୍ଟିନ୍ୟୁଅସ୍ ରହିଲା, ସେଠି କ'ଣ ୟୁଜ୍ ହୁଏ? ଗୋଟେ ୱାର୍ଡ଼ଟା ବିଙ୍ଗ। ଏଠି ବି ୟୁଜ୍ ହୋଇଛି ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। ତ ଏକ୍ଜାମ୍ପଲ୍ ଦେଖ, ଗୋଟେ example, the king was going to forest, ମାନେ ଗୋଟେ ରାଜା, ଗୋଟେ ରାଜା କହିନି, ରାଜା ଜଙ୍ଗଲକୁ ଯାଉଥିଲା। ତ ଏହାକୁ ପେସିଭ୍ କଲେ କ'ଣ ହେଇଯିବ? ଅବଜେକ୍ଟଟା ପ୍ରଥମେ ଆସିଯିବ, ତ ଫରେଷ୍ଟ ହେଇଯିବ ଏଠି। ଫରେଷ୍ଟ, ଦ ଫରେଷ୍ଟ ହେଲେ ବି ଚଳିବ। ଫରେଷ୍ଟ ହେଲା, was, forest was being going, go, ଗୋର ସେକେଣ୍ଡ ଫର୍ମ ୱେଣ୍ଟ ଆଉ ଥାର୍ଡ଼ ଫର୍ମ ଗୋନ୍। ତ being gone by the king, ଏହା ହେଇଯିବ ଏହାର ପେସିଭ୍। ନେକ୍ସଟ ହେଲା, they were not playing cricket, ସେମାନେ କ୍ରିକେଟ୍ ଖେଳୁ ନଥିଲେ। ଏହାର ପେସିଭ୍ କ'ଣ ହେଇଯିବ? ତ ଏହାର ପେସିଭ୍ ହେଇଯିବ cricket was not being played, ପ୍ଲେର third form played, played by they ଥିଲେ କ'ଣ ହେଇଯିବ? ଦେମ୍। ଏହା ହେଇଯିବ ଏହାର ପେସିଭ୍। ତ ନେକ୍ସଟ ହେଲା ଆମର ଫ୍ୟୁଚର୍। ଫ୍ୟୁଚର୍ ସିମ୍ପଲ୍ରେ କ'ଣ ହୋଇଥାଏ? ନର୍ମାଲି will କିମ୍ବା ସେଲ୍ ବ୍ୟବହାର ହୁଏ ଆଉ ଭାର୍ବର ଫାର୍ଷ୍ଟ ଫର୍ମ ହୋଇଥାଏ। ତ ତାହା ପେସିଭ୍ରେ କ'ଣ ହେଇଯିବ? ୱିଲ୍ କିମ୍ବା ସେଲ୍ ସେମ୍ ଟୁ ସେମ୍ ରହିବ, କିନ୍ତୁ ଏଠି ଭାର୍ବର ଥାର୍ଡ଼ ଫର୍ମ ଏଇଟା ସିମ୍, ଏଇଟା ତ ମାନେ କମ୍ପଲସରି। ସେଠି କ'ଣ ହେଇଯିବ? ଖାଲି ବିଟେ ଏଡ଼୍ ହେଇଯିବ, ବି। ତ ଏହାର ଏକ୍ଜାମ୍ପଲ୍ ଦେଖ, we will celebrate her birthday, ଆମେ ତାହାର ବାର୍ଥଡେକୁ ସେଲିବ୍ରେଟ୍ କରିବୁ। ହେଲା, ତାହାର ସେ ମାଣ୍ଡୁର ବାର୍ଥଡେ ସେଲିବ୍ରେଟ୍ କରିବ, ହଁ ନା? ତ ଏହାକୁ ପେସିଭ୍ କଲେ କ'ଣ ହେବ? ଏହାର ପେସିଭ୍ ହେଇଯିବ ହର୍ ବାର୍ଥଡେ, ତାପରେ ୱିଲ୍ ଲଗେଇବ, her birthday will be celebrated, will be celebrated by, we ଜାଗାରେ କ'ଣ ହେଇଯିବ? ଅସ୍। ଏହା ହେଇଯିବ ଏହାର ପେସିଭ୍ ଭଏସ୍ ହେଲା। ନେକ୍ସଟ ଏକ୍ଜାମ୍ପଲ୍ ହେଲା, they will come to market, ସେମାନେ ମାର୍କେଟକୁ ଆସିବେ। ଏହାର ପେସିଭ୍ କ'ଣ ହେଇଯିବ? ମାର୍କେଟ ୱାଜ୍ ନାହିଁ ଏଠି, ମାର୍କେଟ will, will ଅଛି ଏଟା ନା, market will be come, will be come, କମ୍ର third form କମ୍ ହୋଇଥାଏ, will be come by them, ଏହା ହେଇଯିବ ଏହାର ପେସିଭ୍। ନେକ୍ସଟ ହେଲା ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟରେ କ'ଣ ହୁଏ? ଆକ୍ଟିଭରେ ସେଲ୍ କିମ୍ବା ୱିଲ୍, ସେଠି ହେଭ୍ ଲାଗିବ ଆଉ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ଯେତେ ବି ପରଫେକ୍ଟ ରହିଲା, ପାଷ୍ଟ ପରଫେକ୍ଟ ହଉ, ସିମ୍ପଲ୍ ପରଫେକ୍ଟ ହଉ ବା ଫ୍ୟୁଚର୍ ପରଫେକ୍ଟ ହଉ, ସବୁ ଟେନ୍ସରେ କ'ଣ ହୁଏ? ଭାର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହୁଏ। ତ ଏଠି ସେଲ୍ କିମ୍ବା ୱିଲ୍, ତା ସହିତ have, ସହିତ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୋଇଥାଏ ଆକ୍ଟିଭରେ। ତ ପେସିଭ୍ କଲେ କ'ଣ ହୋଇଥାଏ? ସବୁ ସେମ୍ ଟୁ ସେମ୍ ରହିବ। ଦେଖ, ସେଲ୍ ପରେ will, cell will, cell କିମ୍ବା ୱିଲ୍ ପରେ have, ତାପରେ ଭାର୍ବର ଥାର୍ଡ଼ ଫର୍ମ ଅଛି। ଏଠି ମଧ୍ୟ ଦେଖ, ସେଲ୍ will ପରେ have ଅଛି, ତାପରେ ଭାର୍ବର ଥାର୍ଡ଼ ଫର୍ମ ଅଛି, ଖାଲି ଗୋଟେ ୱାର୍ଡ଼ଟା ଆଡ଼୍ ହୋଇଯାଇଛି, କ'ଣ? ବିନ୍। ସବୁ ମାନେ ବିନ୍ ଯଦି ୟୁଜ୍ ହେଉଛି, ଜାଣିବ ସେଠି ମାନେ ପରଫେକ୍ଟ। ଯେତେ ବି ପରଫେକ୍ଟ ରହିଲା, ପାଷ୍ଟ ପରଫେକ୍ଟ ହେଲା, ଫ୍ୟୁଚର୍ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ରହିଲା, ସେଠି ପେସିଭ୍ କଲାବେଳେ ଗୋଟେ ୱାର୍ଡ଼ଟା ଆଡ଼୍ ହେଇଯିବ, ବିନ୍ ହେଲା। ଆଉ ଯେତେ ବି କଣ୍ଟିନ୍ୟୁଅସ୍ ରହିଲା ବା ପ୍ରୋଗ୍ରେସିଭ୍, ଫ୍ୟୁଚର୍ ମାନେ future progressive, past progressive, present progressive, ପ୍ରୋଗ୍ରେସିଭ୍କୁ ଆମେ କଣ୍ଟିନ୍ୟୁଅସ୍ ବି କହିଥାଉ, ହେଲା। ତ ସେଠି ପେସିଭ୍ କଲାବେଳେ କ'ଣ ହେବ? ବିଙ୍ଗ ୟୁଜ୍ ହେବ, being, BEING, N G, ବିଙ୍ଗଟା use ହେଉଥିବ। ତ ଏହାର ପେସିଭ୍ ଦେଖିବା ଏଇ ଏକ୍ଜାମ୍ପଲ୍ର। The choir will have sung the next hymn. Choir ମାନେ ଯେତିକି ଯେଉଁ ସିଙ୍ଗର ଗୁଡ଼ିକ ଥାନ୍ତି ନା, ସେମାନଙ୍କର ଝୁଣ୍ଡ, ମାନେ ସେମାନଙ୍କ ଗ୍ରୁପ୍ ସେଇଟା। ତ the choir will have sung the next hymn. ସଙ୍ଗୀତ, ହିମନ୍ ମାନେ ସଙ୍ଗୀତ ହେଲା। ମାନେ ଯେଉଁ କୋୟରଟା ନେକ୍ସଟ ହିମନ୍, ନେକ୍ସଟ ସଙ୍ଗୀତଟା ସେମାନେ କରିଥିବେ, ମାନେ ଗାଇଥିବେ। କୋୟରଟା ନେକ୍ସଟ ସଙ୍ଗଟା ଗାଇଥିବେ, ଏମିତି ହେବ ନା ଫ୍ୟୁଚର୍ ପରଫେକ୍ଟ। ଇଥିବେ ହୋଇଥାଏ, ଇଥିବେ, ଇଥିବ, ଏମିତି ଥିବ, ସେଠି ପରଫେକ୍ଟ ହୁଏ। ପରଫେକ୍ଟର ସେନ୍ସ ଏମିତି ହୁଏ ନା, ମାନେ ମୁଁ ଯାଇଥିବି, ସେ ଯାଇଥିବ, ଇ ଥିବ ହେଉଥିବ, ଇ ଥିବ, ଇ ଥିବା, ଇ ଥିବେ, ଇ ଥିବୁ, ଏମିତି ଥିବ। ତ ଦେଖନ୍ତୁ, ଏହାର ପେସିଭ୍ କ'ଣ ହେବ? The choir will have sung the next hymn. ତ ଏହାର ପେସିଭ୍ ହେଇଯିବ the next hymn will have been, ଏଠି ଭର୍ବ କିଏ କ'ଣ ଅଛି? ସଙ୍ଗ, ସିଙ୍ଗ, ସାଙ୍ଗ, ସଙ୍ଗ, ହଁ ନା? ସିଙ୍ଗ, ସାଙ୍ଗ, ସଙ୍ଗ। ତ ଏହାର ଥାର୍ଡ଼ ଫର୍ମ ସଙ୍ଗ ହିଁ। ତ will have been sung by the choir, by the choir. ଏହା ହେଇଯିବ ଏହାର ପେସିଭ୍ ଭଏସ୍। ନେକ୍ସଟ ହେଲା ଆମର example, I shall have won the competition. ମୁଁ କମ୍ପିଟିସନ୍ ଜିତିଥିବି। ଏମାନେ ପ୍ରେଡିକ୍ଟ କରୁଛି ଏଇଟା, ଫ୍ୟୁଚର୍ ମାନେ ପ୍ରେଡିକ୍ଟ କରିବା, ଭବିଷ୍ୟତରେ କ'ଣ ହେବ ସେଇଟା। ତ ଏହାର ପେସିଭ୍ ଭଏସ୍ କ'ଣ ହେଇଯିବ? ଦ କମ୍ପିଟିସନ୍ ତାପରେ will କିମ୍ବା ସେଲ୍, ଏଠି will ଲାଗିବ। The competition will have been, ତାପରେ ଭର୍ବର ଥାର୍ଡ଼ ଫର୍ମ, ୱନ୍ ହିଁ ଭର୍ବର ଥାର୍ଡ଼ ଫର୍ମ, ୱନ୍ ବାଏ I ଜାଗାରେ କ'ଣ ହେଇଯିବ? ମି। ଏହା ହେଇଯିବ ଏହାର ପେସିଭ୍ ଭଏସ୍। ଏଇଟା ରହିଲା ଯେତେ ବି ଟେନ୍ସ ରହିଲା, ମାନେ ଆମର ଆଠଟି ଟେନ୍ସର ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ର କନସେପ୍ଟ। ତ ଦେଖନ୍ତୁ, ଆକ୍ଟିଭ୍ରେ କ'ଣ ହେଉଛି ଆଉ ପେସିଭ୍ରେ କ'ଣ ହେଉଛି। ଏବେ ମାନେ ସବୁ, ମାନେ ଯେତେ ବି ରହିଲା ସବୁ ଟେନ୍ସର ଗୋଟେରେ ମୁଁ ନୋଟ୍ କରିଛି ଏଇଟା ଗୋଟେ ପେଜ୍ରେ, ମାନେ ଗୋଟେ ସର୍ଟ, ମାନେ ସର୍ଟ ଫର୍ମ କହିପାର, ସର୍ଟ ଟ୍ରିକ୍ଟା ଏଇଟା ଭାବିନିଅ। ତ ପ୍ରେଜେଣ୍ଟ ମାନେ ଯେତେ ବି ସିମ୍ପଲ୍ ରହିଲା, ସିମ୍ପଲ୍ ଫର୍ମ ପ୍ରେଜେଣ୍ଟର ହଉ, ପାଷ୍ଟର ହଉ ବା ଫ୍ୟୁଚର୍ର ହଉ, ତ ପ୍ରେଜେଣ୍ଟର, ସିମ୍ପଲ୍ ପ୍ରେଜେଣ୍ଟର ଆକ୍ଟିଭ୍ରେ କ'ଣ ରହେ? ଭାର୍ବର ଫାର୍ଷ୍ଟ ଫର୍ମ। ସେଠି କ'ଣ ହେବ? ଇଜ୍ କିମ୍ବା ଆର୍ କିମ୍ବା ଏମ୍ ସହିତ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ତାପରେ ସେଇଭଳିଆ ପାଷ୍ଟ ସିମ୍ପଲ୍ରେ କ'ଣ ହେବ? ଆକ୍ଟିଭ୍ରେ ଭାର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ, କିନ୍ତୁ ପେସିଭ୍ରେ କ'ଣ ହେବ? ୱାଜ୍ କିମ୍ବା ୱେର୍, ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ। ସେଇଭଳିଆ ଫ୍ୟୁଚର୍ ସିମ୍ପଲ୍ରେ କ'ଣ ହେଇଯିବ? ୱିଲ୍ କିମ୍ବା ସେଲ୍ ସହିତ ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ, କିନ୍ତୁ ପେସିଭ୍ରେ କ'ଣ ହେଇଯିବ? ତାର ଯେଉଁ ଫର୍ମ ଲାଗିବ, ଯେଉଁ ହେଲ୍ପିଂ ଭର୍ବ ସେଇଟା ଲାଗିବ, ତା ସହିତ ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ତାପରେ କଣ୍ଟିନ୍ୟୁଅସ୍ରେ କ'ଣ ହେବ? ବିଙ୍ଗ ଖାଲି ୟୁଜ୍ ହେବ। ଏଠି ଯେଉଁ ଥିବ ହେଲ୍ପିଂ ଭର୍ବ, ଏଠି ମଧ୍ୟ ସେଇଟା ହେଇଯିବ। ଦେଖ, ୱାଜ୍ ୱେର୍, ଏଠି ବି ୱାଜ୍ ୱେର୍। ଆଉ ଏଠି ତ ଭାର୍ବର ଥାର୍ଡ଼ ଫର୍ମ କମନ୍, କିନ୍ତୁ ଏଇ ଯେଉଁ କଣ୍ଟିନ୍ୟୁଅସ୍ରେ ବିଙ୍ଗଟା ଏକ୍ସଟ୍ରା ୱାର୍ଡ଼ଟା ୟୁଜ୍ ହେଇଯିବ। ଦେଖନ୍ତୁ, ହେଲା। ନେକ୍ସଟ ରହିଲା ଆମର perfect, present perfect, past perfect, future perfect. ଏଠି କ'ଣ ହେଇଯିବ? ଏଠି ମଧ୍ୟ ସେମ୍, ଖାଲି ବିନ୍ ୟୁଜ୍ ହେବ। ତ ଦେଖ, ଏଠି ପ୍ରେଜେଣ୍ଟ ପରଫେକ୍ଟ କ'ଣ? Have, ଆକ୍ଟିଭରେ have କିମ୍ବା ହ୍ୟାଜ୍ ୟୁଜ୍ ହୁଏ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ଯେତେ ପରଫେକ୍ଟ ରହିଲା ସବୁଠି ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହୁଏ। ତ ଏଠି ଖାଲି ବିନ୍ ଖାଲି ୟୁଜ୍ ହେଉଛି। ଦେଖ, ହେଲା। ହ୍ୟାଭ୍ରେ have ଆଉ ହ୍ୟାଜ୍ରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେଲା। ଏଠି ବି ହ୍ୟାଜ୍ have use ହେଉଛି, ସେଠି ଖାଲି ବିନ୍ ୟୁଜ୍ ହେଉଛି ପେସିଭ୍ରେ। ପାଷ୍ଟ ପରଫେକ୍ଟ କ'ଣ ହେଉଛି? ହେଡ୍ ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ଆକ୍ଟିଭ୍ରେ। ତ ପେସିଭ୍ରେ କ'ଣ ହେଇଯାଉଛି? ହେଡ୍ ସହିତ ବିନ୍ ୟୁଜ୍ ହେଉଛି, ଖାଲି ବିନ୍। ତ ଏଠି ଜାଣିଲ, ପରଫେକ୍ଟରେ ଖାଲି ବିନ୍ ୟୁଜ୍ ହେବ, ଆଉ ଯେଉଁ କଣ୍ଟିନ୍ୟୁଅସ୍ ରହିଲା ସେଠି ବିଙ୍ଗ ୟୁଜ୍ ହେବ। ତ ଆମେ ଏବେ ଇଣ୍ଟ୍ରୋଗେଟିଭ୍, ଯେଉଁଟା କୋଶ୍ଚିନ୍ ହେଲା, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ ଆକ୍ଟିଭରୁ ପେସିଭ୍ କରିବା। ତ ଦେଖନ୍ତୁ, ଯଦି ଆକ୍ଟିଭରେ ହ୍ୱେର୍ ଥିବ, ସେଠି କ'ଣ ହେଇଯିବ? What ଆସିଯିବ ପେସିଭ୍ କଲାବେଳେ। What ଥିଲେ ହ୍ୱେର୍ ହେଇଯିବ। ଏଇଟା ସେମ୍, ଉଲ୍ଟା ପୁଲ୍ଟା କରିଦିଏ ଦେଖ, what, where, what, what, where, same same, ଏ ଦୁଇଟା ଯାକ ସେମ୍ ହେଲା। ହାଉ ଥିଲେ ହାଉ ହିଁ ରହିବ, ହୁ ଥିଲେ ବାଏ ହୁମ୍ ହେଇଯିବ, ହେଲା। ତ ଦେଖ, ଏକ୍ଜାମ୍ପଲ୍ ହେଲା, "Who took the book?" ବହିଟି କିଏ ନେଲା? ଏହାର ପେସିଭ୍ କ'ଣ ହେଇଯିବ? By whom was the book taken? କାହା ଦ୍ୱାରା ବହିଟା ନିଆଗଲା, ଏମିତି ହେଲା। ବାଏ ହୁମ୍, ଦେଖ, ହୁ ଅଛି ଏଠି, ବାଏ ହୁମ୍ ଲାଗିଲା, ଆଉ ଯେଉଁ ତାପରେ ୱାଜ୍ ଲାଗିବ, ତାପରେ ଦ ବୁକ୍ ଟେକେନ୍। ତାପରେ "Whom did you laugh at? Whom did you laugh at?" କାହାକୁ ତୁମେ ହସିଲ, ହେଲା। ତ ଏହାର ହୁମ୍ ଅଛି ଏଠି। ହୁମ୍ ଥିଲେ କ'ଣ ହୁଏ? ହୁମ୍ ଥିଲେ ହୁ ହେଲା, ହୁମ୍ ଥିଲେ ହୁ ହୋଇଯିବ। ଏଠି ଲେଖିନି ଏଇଟା, କିନ୍ତୁ ହୁମ୍ ଥିଲେ ହୁ ହୋଇଯିବ, ହେଲା। ତ "Who was laughed at by you?" କିଏ ହସିଲା ତୁମ ଦ୍ୱାରା, ଏମିତି। ଆଉ ଗୋଟେ କେତେ କୋଶ୍ଚିନ୍ ରହିଲା ଦେଖ, "Do you speak French?" ଏହା ଆକ୍ଟିଭରେ ଅଛି ସବୁ, ଏହାକୁ ପେସିଭରେ କମେଣ୍ଟରେ ଜଣେଇବ, ହେଲା। ଏଇଟା "Do you speak French?" ତାପରେ ହେଲା, "Did you speak in French with her?" Mandu ସହିତ। "I don't speak French." ମୁଁ ଫ୍ରେଞ୍ଚ କହେନି, ହେଲା। ଏହାର ଯେଉଁ ପେସିଭ୍ ଭର୍ବ ମାନେ ପେସିଭ୍ ଭଏସ୍ଟା କମେଣ୍ଟରେ ଜଣାଇବେ, ହେଲା। ତ ଦେଖ, "Do you speak French?" ଏହାର ପେସିଭ୍ କ'ଣ ହେବ? "Do you speak French?" ଏହା ହେଲା କୋଶ୍ଚିନ୍ ମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ହେଲା। "Do you speak French?" ତୁମେ ଫ୍ରେଞ୍ଚ କହ କି? ତ ଏହା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟର ଯେଉଁ ପେସିଭ୍ କଲାବେଳେ ରୁଲ୍ କ'ଣ ଅଛି? ରୁଲ୍ ପେସିଭ୍ କଲାବେଳେ is, M କିମ୍ବା ଆର୍ ଲାଗିବ, ଆଉ ସେଠି କ'ଣ ଏଡ଼୍ ହେବ? ଭାର୍ବର ଥାର୍ଡ଼ ଫର୍ମ, ହେଲା। ତ ଏଠି କ'ଣ ଫ୍ରେଞ୍ଚଟା ଅବଜେକ୍ଟିଭ୍ ଏଠି, ତ ପ୍ରଥମେ ଫ୍ରେଞ୍ଚ ଆସିବା କଥା, କିନ୍ତୁ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, ତ କ'ଣ ଆସିବ ପ୍ରଥମେ? ହେଲ୍ପିଂ ଭର୍ବ, ତ is ଆସିବ ପ୍ରଥମେ। ତ କ'ଣ ହେଇଯିବ? Is French, ହେଲା। ପ୍ରଥମେ ହେଲ୍ପିଂ ଭର୍ବ ଆସିଲା, ତାପରେ ଫ୍ରେଞ୍ଚ ସବଜେକ୍ଟ, ଅବଜେକ୍ଟଟା ସବଜେକ୍ଟ ହେଇଗଲା, is French. ତାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ। ଏଠି ଭର୍ବ କିଏ? ସ୍ପିକ୍। ତ ଏହାର ଥାର୍ଡ଼ ଫର୍ମ କ'ଣ ହେଇଯିବ? Speak, spoke, spoken. ତ is French spoken by, ଆଉ ୟୁଟା କ'ଣ ହେବ? You no change, Utah you ହିଁ ହୋଇଥାଏ, ବାଇ you. ଏହା ହେଇଯିବ ଏହାର ପେସିଭ୍ ଭଏସ୍, ହେଲା। ମୁଁ ଗୋଟିଏ ସେଣ୍ଟେନ୍ସର ପେସିଭ୍ କରିଦେଲି। ଏ ଦୁଇଟା ପେସିଭ୍, ଏ ଦୁଇଟା ଆକ୍ଟିଭ୍ ଭଏସ୍ର ପେସିଭ୍ କମେଣ୍ଟରେ ଜଣେଇବ, ହେଲା। ତ ନେକ୍ସଟ ଦେଖନ୍ତୁ, ମୋଡାଲ ଭାର୍ବସ୍। ମୋଡାଲ ଭାର୍ବସରେ କିଭଳିଆ ଆକ୍ଟିଭ୍ ପେସିଭ୍ ଭଏସ୍ର ଯେଉଁ କନସେପ୍ଟଟା ୟୁଜ୍ ହୋଇଥାଏ। ତ ମୋଡାଲରେ ବି ସିମ୍ପଲ୍ ରହିଥାଏ, ଖାଲି ବି ଖାଲି ୟୁଜ୍ ହୁଏ। ଦେଖନ୍ତୁ, ଏଠି ବି ଖାଲି ୟୁଜ୍ ହେବ। ମୋଡାଲରେ ଆକ୍ଟିଭରେ କ'ଣ ରହିବ? Can ସହିତ ଭାର୍ବର ଥାର୍ଡ଼ ଫର୍ମ ଯଦି ଥାଏ, ତ ସେଠି ପେସିଭ୍ କଲାବେଳେ କ'ଣ ହେଇଯିବ? Can Veer ଭାର୍ବ ଥାର୍ଡ଼ ଫର୍ମ ହେଇଯିବ। ମଷ୍ଟ ଥିବା, ମଷ୍ଟ ପ୍ଲସ୍ ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ଲାଗିବ। ଏମିତି ଯଦି ଆମେ ଏକ୍ଜାମ୍ପଲ୍ ନେବା, I can go, ଧରିନିଅ I can go, ମୁଁ ଯାଇପାରେ। ଏହାର ପେସିଭ୍ କଲେ କ'ଣ ହେଇଯିବ? ଏହାର ପେସିଭ୍ ହେଇଯିବ I can be, I can be କ'ଣ? ଗୋର third form gone, I can be gone. ଏହା ହେଇଯିବ ପେସିଭ୍ ଏମିତି। ତ ଏହାର ଏକ୍ଜାମ୍ପଲ୍ କେତେ ରହିଲା ଦେଖ, କେତୋଟି ରହିଲା। Example 1, "Government should ban smoking." ଏଇଟା ମଧ୍ୟ ମୋଡାଲ ଭର୍ବରେ ହେଲା, ମୋଡାଲ ଭର୍ବର ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କନଭର୍ଟ କରିବାର। "Government should ban smoking." ଗଭର୍ଣ୍ଣମେଣ୍ଟକୁ ଯେଉଁ ସ୍ମୋକିଂକୁ ବ୍ୟାନ୍ କରିଦେବାର ଉଚିତ। Should ଲାଗିଲେ ଉଚିତ ବୁଝାଏ ନା। "Government should ban smoking." ସ୍ମୋକିଂକୁ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିଦେବା ଉଚିତ, ହେଲା। ତ ଏହାର ପେସିଭ୍ କ'ଣ ହେଇଯିବ? ଏହାର ଅବଜେକ୍ଟ କ'ଣ? ଅବଜେକ୍ଟ ହେଲା ସ୍ମୋକିଂ। ତ ସ୍ମୋକିଂଟା ସବଜେକ୍ଟ ହେଇଯିବ। ତ ଏଠି ପେସିଭ୍ କଲେ ହେଇଯିବ ସ୍ମୋକିଂ, ହେଲା, ସ୍ମୋକିଂ ହେଇଗଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା। ତ ଏହାର ପେସିଭ୍ କ'ଣ ହେଇଯିବ? ସ୍ମୋକିଂ, ସ୍ମୋକିଂ ସରି, ସ୍ମୋକିଂଟା ଏଇଟା ଅବଜେକ୍ଟରୁ ସବଜେକ୍ଟ ହେଇଛି। ତାପରେ ଯେଉଁ ମୋଡାଲ୍ ଭର୍ବ ରହିଲା should, should use ହେବ। ସ୍ମୋକିଂ should, ତାପରେ ବି ୟୁଜ୍ ହେବ, should ବି, ତାପରେ ଭାର୍ବର ଥାର୍ଡ଼ ଫର୍ମ। ବ୍ୟାନ୍ ଅଛି ଏଠି, ଏହାର ଥାର୍ଡ଼ ଫର୍ମ ହେଇଯିବ banned, BANNED। Smoking should be banned by the government. ଏହା ହେଇଯିବ ଏହାର ପେସିଭ୍ ଭଏସ୍। ନେକ୍ସଟ ଏକ୍ଜାମ୍ପଲ୍ ହେଲା ଆମର I will finish the job tomorrow. ମୁଁ ଯେଉଁ ମାନେ ଜବ୍ଟାକୁ ଫିନିଶ୍ କରିଦେବି ଆସନ୍ତାକାଲି। ତ ଏହାର ପେସିଭ୍ କ'ଣ ହେଇଯିବ? ଏହାର ପେସିଭ୍ ଭଏସ୍ ହେଇଯିବ ଦ ଜବ୍ will ଅଛି ଏଠି, ତ I will finish the job tomorrow. ଏହାର ରାଇଟ୍ ମାନେ ପେସିଭ୍ ଭଏସ୍ କ'ଣ ହେଇଯିବ? ପେସିଭ୍ ଦ ଜବ୍, ଏହା ମୋଡାଲ୍ ନୁହେଁ, ହେଲା, ୱିଲ୍ ଅଛି ଏଠି, ମୋଡାଲ୍ ନୁହେଁ। ଦ ଜବ୍ will ମାନେ ପାଷ୍ଟ ମାନେ ଫ୍ୟୁଚର୍ ସିମ୍ପଲ୍ ଥିଲେ ପେସିଭ୍ରେ କ'ଣ ହୁଏ? Will cell, ତା ସହିତ ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ। ସେମିତି ତ ଜବ୍ ତାପରେ ୱିଲ୍ ଲାଗିବ, the job will be finished, will be finished, will be finished by me. ପ୍ରଥମେ ଟୁମୋରୋ ଆସିଯିବ, ହେଲା, tomorrow. The job will be finished tomorrow by me. ଏହା ହେଇଯିବ ଏହାର ପେସିଭ୍ ଭଏସ୍। ଏହାର ମାନେ ଏହାର ଆନ୍ସର୍ ଏଠି ଅଛି ଦେଖ, smoking should be banned by the government, the job will be finished by me tomorrow. ହେଲା। ତ ନେକ୍ସଟ ହେଲା ଆମର ଦେଖ, to make passive form of modal verbs, following structure is followed. ତ ମୋଡାଲ୍ ଭର୍ବକୁ ପେସିଭ୍ କରିବା ପାଇଁ କ'ଣ ହୋଇଥାଏ ଦେଖ, subject plus modal plus ଭାର୍ବର ଫାର୍ଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ ଥାଏ ଆକ୍ଟିଭରେ। ତ ପେସିଭ୍ରେ କ'ଣ ହୋଇଯାଏ? ଅବଜେକ୍ଟଟା ଏଠି ସବଜେକ୍ଟ ହେଇଯିବ, ଅବଜେକ୍ଟ ହେଇଯିବ, ତାପରେ ମୋଡାଲ୍ ଭର୍ବ, ତାପରେ ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ, ତାପରେ ବାଇ, ତାପରେ ସବଜେକ୍ଟ ହେବ। ଯେମିତିକି you should work hard, ତୁମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଉଚିତ। ତ ଏଠି କ'ଣ ହେଇଯିବ? ଏ ଯେଉଁ ହାର୍ଡ଼ ୱାର୍କ ସେଇଟା ମାନେ ଅବଜେକ୍ଟ ସେଇଟା ପ୍ରଥମେ ଆସିଯିବ। ହାର୍ଡ଼ ୱାର୍କ should ଅଛି, ତାପରେ ବି, should ବି, ତାପରେ third form done by you. Hard work should be done by you. ଏଇଟା ଆମର ଇନଫିନିଟିଭ୍ ଇନଡେଫିନେଟ୍ରେ ହେଲା ଏଇଟା, ମାନେ ସିମ୍ପଲ୍ରେ ଫ୍ୟୁଚର୍ ମାନେ ମୋଡାଲ୍ ସିମ୍ପଲ୍ ଧରିନିଅ ବା ଇନଡେଫିନେଟ୍ କୁହାଯାଏ ନା, ସିମ୍ପଲ୍କୁ ଇନଡେଫିନେଟ୍ ବି କୁହାଯାଏ, ହେଲା। ଆଉ ଫର୍ ପରଫେକ୍ଟ ଲାଗି କଥା ହେବା, ଯଦି ପରଫେକ୍ଟ ଟେନ୍ସରେ କଥା ହେବା ତ କ'ଣ ହୁଏ? Subject modal plus have plus ଭାର୍ବର third form, ତାପରେ ଅବଜେକ୍ଟ ହୋଇଥାଏ ଆକ୍ଟିଭରେ ଏଇଟା। କିନ୍ତୁ ପେସିଭ୍ରେ କ'ଣ ହୋଇଯାଏ? ଅବଜେକ୍ଟଟା ପ୍ରଥମେ ଆସିବ, ତାପରେ ମୋଡାଲ୍, ତାପରେ have ଲାଗିବ, ତାପରେ ବିନ୍ ଆସିବ। ପରଫେକ୍ଟରେ ସବୁବେଳେ ବିନ୍ ଲାଗେ, ବିନ୍ ଆସିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ, ତାପରେ ବାଏ, ତାପରେ ସବଜେକ୍ଟ। ଯେମିତିକି I should have passed the exam. ଏହାର ମାନେ ଏହା ଆକ୍ଟିଭ୍ ଅଛି, ପେସିଭ୍ରେ କ'ଣ ହେଇଯିବ? ଅବଜେକ୍ଟଟା ଆସିଯିବ ପ୍ରଥମେ ଦ ଏକ୍ଜାମ୍, ତାପରେ ମୋଡାଲ୍ ଭର୍ବ should, ତାପରେ have, ତାପରେ ବିନ୍, ତାପରେ ଭାର୍ବର third form passed by me. Continuous and perfect continuous form of modal verbs are not converted into passive voice. ଯେମିତି ଫ୍ୟୁଚର୍ ଟେନ୍ସରେ କ'ଣ ହୋଇଥିଲା ନା, ଯେଉଁ କଣ୍ଟିନ୍ୟୁଅସ୍ ଥିଲା ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମଟା ୟୁଜ୍ ହୁଏନି ଏଇ ଯେଉଁ କନସେପ୍ଟରେ, ସେଭଳିଆ ମୋଡାଲର ଯେଉଁ କଣ୍ଟିନ୍ୟୁଅସ୍ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମଟା ମୋଡାଲ ଭର୍ବର ବି ମଧ୍ୟ ୟୁଜ୍ ହୁଏନି ପେସିଭ୍ ଭଏସ୍ କନସେପ୍ଟ। ବୁଝିହେଲା? ନେକ୍ସଟ ହେଲା ଆମର ଇମ୍ପେରେଟିଭ୍। ଇମ୍ପେରେଟିଭ୍ କହିଲେ କ'ଣ? ଯେଉଁଠି ଅର୍ଡ଼ର ବୁଝାଉଥିବ, ରିକ୍ୱେଷ୍ଟ, ଅନୁରୋଧ, ଆଡ଼ଭାଇସ୍, ପ୍ରପୋଜାଲ୍। ଆଡ଼ଭାଇସ୍ ସଜେସନ୍ ଦିଆହେଉଥିବ କାହାକୁ, ପ୍ରପୋଜାଲ୍ ମାନେ ସଜେସନ୍ ଦିଆହେଉଥିବ କାହାକୁ। ଆଡ଼ଭାଇସ୍ ମାନେ ସଜେସନ୍, ପ୍ରପୋଜାଲ୍ ମାନେ ଅଫର୍, ଗୋଟେ ପ୍ରକାର ସଜେସନ୍, ଅଫର୍, କାହାକୁ ଅଫର୍ ଦିଆହେଉଥିବ। ଅର୍ଡ଼ର, ରିକ୍ୱେଷ୍ଟ କରିବା, କମାଣ୍ଡ ଦିଆହେଉଥିବ ଏଇଟା ସେଠି। ତ an imperative sentence is the one which expresses an order, request, command, etc. An imperative sentence takes the following forms in passive voice. ତ କ'ଣ କ'ଣ ପେସିଭ୍ ଭଏସ୍ରେ କେଉଁ କେଉଁ ରୁଲ୍ ଲାଗେ ସେଇଟା ଦେଖିବା। ତ ଦେଖନ୍ତୁ, let plus noun plus be plus ଭାର୍ବର third form ହୁଏ, ହେଲା। ତ ଲେଟ୍ ପ୍ଲସ୍ ନାଉନ୍, ତାପରେ ବି, ତାପରେ ଭାର୍ବର ଥାର୍ଡ଼ ଫର୍ମ ୟୁଜ୍ ହେବ ପେସିଭ୍ କଲା ବେଳେ। ଯେମିତି for example, "Shut the door." ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯଦି ପେସିଭ୍କୁ କନଭର୍ଟ କଲେ କ'ଣ ହେବ ନା ଭର୍ବରୁ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ହେଲା, ମାନେ ଭର୍ବରୁ ଷ୍ଟାର୍ଟ କରିବାକୁ ପଡ଼ିଥାଏ। ଯେମିତି ଦେଖ, ଭର୍ବରୁ ଷ୍ଟାର୍ଟ ହେଉଛି "Shut the door." ଆକ୍ଟିଭରେ ଭର୍ବରୁ ଷ୍ଟାର୍ଟ ହୋଇଛି ନା? ଦେଖ, "Shut the door", ଏହା କାହାକୁ ଅର୍ଡ଼ର ଦିଆହେଉଛି, ମାନେ କବାଟଟା ବନ୍ଦ କରିଦିଅ। ତ ଏହାର ପେସିଭ୍ କ'ଣ ହେଇଯିବ? ଲେଟ୍ ଲାଗିବ ପ୍ରଥମେ, ତାପରେ ନାଉନ୍। ଏଠି ନାଉନ୍ କିଏ? ଡୋର୍। ତ ଲେଟ୍ ଦ ଡୋର୍, ତାପରେ ବି ଅଛି, ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ସଟ୍। ତ କ'ଣ ହେଲା? Let the door be shut. ଆଉ କ'ଣ କରିପାରିବ ଏଠାକୁ? You are requested, order, advice, etcetera ଏଭଳିଆ ଲେଖିବ, ମାନେ ଯେଉଁ ସେନ୍ସ ଦେଉଥିବ। ଏଠି ସଟ୍ ଦ ଡୋର୍, ଏହା ଆଡ଼ଭାଇସ୍ ବୁଝାଉଛି ନା? ଆଡ଼ଭାଇସ୍ ବୁଝାଉଛି କି ନାଇଁ? ଏଇଟା ଅର୍ଡ଼ର ବୁଝାଉଛି, ତ ସେଠି ଅର୍ଡ଼ର ଲାଗିବ। କେଉଁଠି ଆଡ଼ଭାଇସ୍ ଥିବ ତ ଆଡ଼ଭାଇସ୍, ସଜେସନ୍ ଲାଗିବ। ପ୍ରପୋଜାଲ୍ ଥିଲେ ଅଫର୍ ଲାଗିବ। ତାପରେ କ'ଣ ହେବ? ଭାର୍ବର ଫାର୍ଷ୍ଟ ଫର୍ମ ଲାଗିବ, ତାପରେ ଅବଜେକ୍ଟ। ଯେମିତିକି "Please bring a glass of water." ଦୟାକରି ଗୋଟେ ଗ୍ଲାସ୍ ପାଣି ଆଣନ୍ତୁ। ତ ଏହାର ଆନ୍ସର୍ କ'ଣ ହେଇଯିବ? ପେସିଭ୍ କ'ଣ ହେଇଯିବ? ଏହା କାହାକୁ ରିକ୍ୱେଷ୍ଟ କରାଯାଉଛି, ତ କ'ଣ ହେବ? You are requested to, ତାପରେ ଟୁ ପରେ ଭାର୍ବର first form, bring first form ହିଁ, ତ to bring a glass of water ଏମିତି ହୋଇଯିବ। ହେଲା, "Please bring a glass of water." Next ଆମର ଦେଖନ୍ତୁ, subject plus should plus be plus ଭାର୍ବର third form plus object. ଆକ୍ଟିଭରେ ଦେଖ, "Respect your elders", ମାନେ ଯେଉଁ ବଡ଼ମାନଙ୍କୁ ସମ୍ମାନ କର। ତ your elders should be respected ହେଲା, your elders should be respected, ଏହା ହେଇଯିବ ଏହାର passive. Sentences with infinitive verbs take the following form in passive voice. ଯେତେ ବି ଇନଫିନିଟିଭ୍ ଭର୍ବର ସେଣ୍ଟେନ୍ସ ହେଲା, ସେଠି ପେସିଭ୍ ଭଏସ୍ କଲେ କ'ଣ ହୁଏ? ଟୁ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ ହୁଏ, ଟୁ ବି ପ୍ଲସ୍ ଭାର୍ବର ଥାର୍ଡ଼ ଫର୍ମ ହୁଏ। ଯଦି ଟୁରେ ଭାର୍ବର ଫାର୍ଷ୍ଟ ଫର୍ମ ଥିବ, ତ ତାକୁ ପେସିଭ୍ କଲାବେଳେ କ'ଣ ହେବ? ଟୁରେ ବି ଲାଗିବ, ତାପରେ ଭାର୍ବର ଥାର୍ଡ଼ ଫର୍ମ ହେଇଯିବ। ତ ଦେଖନ୍ତୁ, ଏଠି 10ଟି କୋଶ୍ଚିନ୍ ଅଛି, ମାନେ ଆକ୍ଟିଭ୍ ଭଏସ୍ରେ ଅଛି। ଏଟାକୁ ମାନେ ନିଜେ ଟ୍ରାଏ କରିବ କି କରିପାରୁଛ ନାହିଁ, କିଏ କେତେ କରିପାରୁଛ ନିଜେ। ଏହାର ଆନ୍ସର୍ ଦେଇଦେଇଛି ଏଇ PDF, ମାନେ ଏଇ ଯେଉଁ PDFରେ ଆନ୍ସର୍ ଅଛି। କିନ୍ତୁ ପ୍ରଥମେ ଏଇ 10ଟି କୋଶ୍ଚିନ୍କୁ ପ୍ରଥମେ ଆକ୍ଟିଭରୁ ପେସିଭ୍ କରିବ, ନିଜେ ଟ୍ରାଏ କରିବ, ତାପରେ ଯାଇ ଜାଣିବ କି କେତେ ଭୁଲ ହେଉଛି, ମାନେ କେତେ ତୁମେ ପଢ଼ୁଛ, କ'ଣ ତୁମର ମାନେ ଲ୍ୟାକ୍ ଅଛି, ସେ ବିଷୟରେ ମାନେ ତାହା ଜାଣିପାରିବ। ପ୍ରଥମେ 10, ଏଇ 1ରୁ 10 ପର୍ଯ୍ୟନ୍ତ ନିଜେ କରିବାକୁ ଚେଷ୍ଟା କରିବ, ତାପରେ ଯାଇ ଜାଣିପାରିବ ନା ସେ ମାନେ କିଭଳିଆ ତୁମର ଆକ୍ଟିଭ୍ ଆଉ ପେସିଭ୍ ଭଏସ୍ କନସେପ୍ଟଟା କ୍ଲିଅର୍ ଅଛି, ତାହା ଜାଣିପାରିବ। ଏହାର ଆନ୍ସର୍ ମଧ୍ୟ ଦିଆଯାଇଛି, ହେଲେ ପ୍ରଥମେ ଟ୍ରାଏ କରିବ ଏଇଟା। ହେଲା, ତ ଆଉ ଗୋଟେ ମାନେ କଥା, ଯେଉଁ will confuse ବହୁତ, ମାନେ ବହୁତ ଲୋକ କନଫ୍ୟୁଜ୍ ହୋଇଥାନ୍ତି କି will ଆଉ ସେଲ୍ଟା ଏହା କେଉଁ କେଉଁ ପର୍ସନରେ ଲାଗିଥାଏ। ଯେମିତିକି ଆମର first person, second person, third person ଥାଏ। ତ will ଆଉ ସେଲ୍ କେଉଁ କେଉଁ ମାନେ କେଉଁ କେଉଁ ମାନେ ପର୍ସନରେ ଲାଗିବା କଥା? ତ ଆମର ଜେନେରାଲି ନର୍ମାଲି କ'ଣ ହୋଇଥାଏ? ଆଇ, ଦେଖ, ଆମର ନର୍ମାଲି କ'ଣ ହୋଇଥାଏ? ଆଇ ଆଉ ୱିରେ, ଆଇ ଆଉ ୱିରେ କ'ଣ ସେଲ୍ ଲାଗିଥାଏ। ହେଲା, ଆଉ ଯେତେ ରହିଲା ଆଇ ୱିକୁ ଛାଡ଼ିକି, ମାନେ କି you ହେଇଗଲା, ହି ହେଇଗଲା, ଦେ ହେଇଗଲା, ତାପରେ ଆମର କୌଣସି ନାଁ ହେଇଗଲା, ରାମ ହେଇଗଲା, ଶ୍ୟାମ, ଯାହା ବି, ରିମା ଫିମା ଯାହା ବି ହଉ, ତାପରେ ରହିଲା, ହେଲା, ତ ସମସ୍ତ ସବୁଠି କ'ଣ ଲାଗେ? Will ଲାଗେ। ଏହା ନର୍ମାଲି ହେଲା। ଆଉ ଯଦି କ'ଣ ହୁଏ ନା, ବେଳେବେଳେ ଦେଖିଥିବ, ଦେଖ, ଆଇ ଆଉ ୱିରେ ସେଲ୍ ଲାଗିବ ନର୍ମାଲି, ଏଠି ଜେନେରାଲି ସାଧାରଣ ହିସାବରେ। ତ ବେଳେବେଳେ ଦେଖିଥିବ ଆଇ ଜାଗାରେ will ଲଗେଇ ଦେଇଥିବ। ସେଣ୍ଟେନ୍ସରେ ଦେଖିଥିବ ଆଇ ଜାଗାରେ "I will go" ଏଇଟା ଲେଖି ଦିଆ ହୋଇଥିବ। ତ ଏ ଦୁଇଟା ଗୋଟେ I will go, ଆଇରେ ଆମେ ଜାଣିଛୁ ଆଇ ପରେ ସେଲ୍ ଲାଗିବା କଥା, କିନ୍ତୁ ଆମେ ଦେଖୁ ଯେ ଆଇ ପରେ will ବି ଲାଗିଥାଏ ସେଣ୍ଟେନ୍ସରେ। ତ ଏହି ଦୁଇଟା ସେଣ୍ଟେନ୍ସ ମଧ୍ୟରୁ କ'ଣ ଡିଫରେନ୍ସ? ତାର ଡିଫରେନ୍ସ ହେଉଛି ଏଇ ଯେଉଁ I cell ଗୋ ଥିବ, ଧରିନିଅ I cell ଗୋରେ କ'ଣ ହେବ?
I cell ଗୋରେ ମାନେ ସେ ଯିବ, ମାନେ ତାହାର କିଛି ସିଓରିଟି ନାହିଁ, ସେ ଯିବ ନା ନାହିଁ ତାହାର ସିଓରିଟି ନାହିଁ, ନିଶ୍ଚିତତା ନାହିଁ। କିନ୍ତୁ I will go କହିଲେ କ'ଣ ନା ସେ ଯିବ ହିଁ ଯିବ, ମାନେ ସେ ପକ୍କା ଯିବ। ହେଲା, ବୁଝିହେଲା? I will go ମାନେ ସେ ପକ୍କା ଯିବ। ଆଉ ଯେଉଁ I cell ଗୋ ରହିବ, ସେଇଟା କ'ଣ ହେବ? ସେ ଯିବ ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। I will go ମାନେ ସେ ପକ୍କା ଗ୍ୟାରେଣ୍ଟି ଯିବ। ତ ଏବେ କ'ଣ ଯଦି ମାଣ୍ଡୁ ଡାକିବ, ତାହେଲେ କ'ଣ I will go answer ଦେବ। ହେଲା, ବୁଝିଲା? ସେଇଭଳିଆ ଏଇ ଯେଉଁ you ପରେ ନର୍ମାଲି will ଲାଗିଥାଏ, ହଁ ନା ନାହିଁ? ତ you ପରେ ଯଦି ସେଲ୍ ଲାଗିଥିବ, you ପରେ ସେଲ୍ ଲାଗିଥିବ, you ପରେ କ'ଣ ଲାଗିଥିବ? You ପରେ ତୁମର ସେଲ୍ ୟୁଜ୍ ହେବ। ତ ଏହା କ'ଣ ବୁଝାଏ? ଏହା ବି ସେଇଭଳିଆ ସିଓରିଟିକୁ ବୁଝାଇଥାଏ, ମାନେ ଡିଟରମିନେସନ୍କୁ ବୁଝାଏ, ସଂକଳ୍ପକୁ ବୁଝାଏ। ଏଇଟା ଡିଟରମିନେସନ୍କୁ ବୁଝାଏ। ହେଲା, ମାନେ ସଂକଳ୍ପ, ଦୃଢ଼ ନିଷ୍ପତ୍ତି ଟାଇପ୍ର। You shall go ବା you shall go, ତୁମେ ଯିବ, ମାନେ ସେ ଗ୍ୟାରେଣ୍ଟି ଯିବ, ଏମିତି ଦୃଢ଼ ସଂକଳ୍ପ ଏଇଟା। ଆଉ ନର୍ମାଲି you will go ଏମିତି ହୋଇଥାଏ। ଏହା ଥିଲା ଏ ଯେଉଁ କନଫ୍ୟୁଜନଟା ଦୂର। ଯଦି ଏଇ ଯେଉଁ କନଫ୍ୟୁଜନଟା ଦୂର ହେଇଛି, ତାହେଲେ ଗୋଟେ ଲାଇକ୍ କରିଦେବ। ଏ ଯେଉଁ will, cell ହେଲା, କେଉଁ ମାନେ କେଉଁ ପର୍ସନରେ କେଉଁଟା ସୁଇଟେବଲ୍, ମାନେ କନଫ୍ୟୁଜ୍ ହେଇଥାନ୍ତି ନା। ଦେଖ, I ପରେ ଆମେ ସେଲ୍ ଲଗେଇବୁ ନା will ଲଗେଇବୁ? କିନ୍ତୁ ଏ ଦୁଇଟା ଲଗେଇଲେ ରାଇଟ୍, ଭୁଲ ନୁହେଁ କିଛି, କିନ୍ତୁ ଏହାର ମିନିଂଟା ଅଲଗା। I ଜାଗାରେ ସେଲ୍ ଲଗେଇବ, ତାହେଲେ ଏଇଟା ମାନେ ଜେନେରାଲି ହୋଇଯିବ। I ଜାଗାରେ will ଲଗେଇବ, ତାହେଲେ ସେ ସିଓରିଟି ହେଇଯିବ, ନିଶ୍ଚିତତା ହେଇଯିବ, ସେ କାମ ନିଶ୍ଚିତ ହେବ। ଏହା ଥିଲା ଆଜିର ଭିଡ଼ିଓରେ। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ନେରେସନ୍ ର କ୍ଲାସ୍ ନେଇକି ଆସିବା, ଯେଉଁଠିକି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ର ଡିସ୍କସନ୍ କରିବା। ଆଉ ଯେଉଁ ଏଇ ଯେଉଁ ଏ ପ୍ରଥମେ ଦେଖ, ଏଇ ଯେଉଁ କୋଶ୍ଚିନ୍ ଅଛି, ପ୍ରଥମେ ଟ୍ରାଏ କରିବ। ଆଉ ଏହାର ଆନ୍ସର୍ ମଧ୍ୟ PDFରେ ଅଛି। ଦେଖନ୍ତୁ, ଏଇଟା ଏହାର ଆନ୍ସର୍ ଦିଆହୋଇଛି। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ ଆଉ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବ। ଆଉ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛ, ତାହେଲେ ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଟେକ୍ କେୟାର, ଜୟ ଜଗନ୍ନାଥ, thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।